ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗୋଟିଏ ଜାଗାରେ ଗୋଟିଏ ପଡ଼ିଆରେ ଏକା ଥରକେ ବଡ଼ ବଡ଼ ପାର୍ଟି, ଛଅଟା ଯାତ୍ରା ପାର୍ଟି, ଏ କ୍ଲାସ୍ ପାର୍ଟି ଏକା ସାଙ୍ଗରେ ମହାମିଳନ ଏବଂ ମହାମୁକାବିଲା ଦେଖିବାକୁ ପାଇବେ। ଗୋଟିଏ ପଡ଼ିଆରେ, ଗୋଟିଏ ଜାଗାରେ, ଗୋଟିଏ ମେଳାରେ ଛଅ ଛଅଟା ନମ୍ବର ୱାନ୍ ପାର୍ଟି ଏବଂ କେଉଁ କେଉଁ ପାର୍ଟି ସେଇଟା ପ୍ରଥମେ ଜାଣିବା ଚାଲନ୍ତୁ, କାହିଁକି ନା ତାପରେ ମେଳା କଥା ଜାଣିବା ଏବଂ ମେଳା ବିଷୟରେ କିଛି ଜାଣିବା, ସେଠି କ'ଣ ହୁଏ ଜାଣିବା, କେଉଁ ଜାଗାରେ ହୁଏ ଜାଣିବା। ପ୍ରଥମେ କେଉଁ ପାର୍ଟି ଆସୁଛନ୍ତି ଦେଖନ୍ତୁ। ପ୍ରଥମେ ରଥି ରଥି ମହାରଥୀ କଳିଙ୍ଗ ଗଣନାଟ୍ୟ, ଆପଣମାନେ ଜାଣିଥିବେ କଳିଙ୍ଗ ଗଣନାଟ୍ୟ ଏ କ୍ଲାସ୍ ପାର୍ଟିରେ ଯାଏ। ବହୁତ ଭଲ ଲାଇଟ୍, ସାଉଣ୍ଡ ଏବଂ ଆର୍ଟିଷ୍ଟ ରଖିଛନ୍ତି। ବହୁତ ଜାଗାରେ ପାର୍ଟି ପାର୍ଟି କଣ୍ଟେଷ୍ଟ ହେଉଛି ଏବଂ କଳିଙ୍ଗ ଗଣନାଟ୍ୟ ମୁଁ ଦେଖିଛି, ଆପଣମାନେ ବି ଦେଖିଥିବେ, କାହିଁକି ନା ବହୁତ ଭଲ ନାଟକ ହେଉଛି। ଦ୍ୱିତୀୟରେ ରହିଲେ ଶିବାନୀ ଗଣନାଟ୍ୟ। ଆପଣମାନେ ଜାଣିଥିବେ ଶିବାନୀ ଗଣନାଟ୍ୟରେ ସଦାବେଳ ପାଇଁ ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟ, ଭଲ ଲାଇଟ୍, ସାଉଣ୍ଡ, ପୁରୁଣା ଯାତ୍ରା ପାର୍ଟି ଯେତେବେଳେ ସବୁକିଛି ଜିନିଷ ନମ୍ବର ୱାନ୍ ଥିବ, ଆପଣମାନେ ଜାଣିଥିବେ। ଆଉ ଏ ପାର୍ଟି ବିଷୟରେ ବେଶୀ କହିବା ବି କିଛି ଆମକୁ ପଡ଼ିବନି। ତାପରେ ତୃତୀୟରେ ରହିଲା ଅପେରା ସୂର୍ଯ୍ୟ ମନ୍ଦିର। ଆପଣମାନେ ଜାଣିଥିବେ ଅପେରା ସୂର୍ଯ୍ୟ ମନ୍ଦିର ଏଇଖୁଣିଆ ନମ୍ବର ୱାନ୍ ପାର୍ଟି ଏବଂ ସେ ଏ କ୍ଲାସ୍ ପାର୍ଟିରେ ଯାଉଛି। ଭଲ ଲାଇଟ୍, ସାଉଣ୍ଡ, ଭଲ ଆର୍ଟିଷ୍ଟ ଅଛନ୍ତି, ବହୁତ ବଢ଼ିଆ ରେକର୍ଡ଼ କରୁଛି। ସେଥିପାଇଁ ଅପେରା ସୂର୍ଯ୍ୟ ମନ୍ଦିର ମୁଁ ଜାଣିଛି ଏ କ୍ଲାସ୍ ପାର୍ଟିରେ ଯାଉଛି। ଏବଂ ଚତୁର୍ଥରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବି ଆପଣମାନେ ଜାଣିଥିବେ ବହୁତ ବଡ଼ ପାର୍ଟିରେ ଯାଏ ଏବଂ ଏ କ୍ଲାସ୍ ପାର୍ଟିରେ ଯାଏ। ଭଲ ନାଟକ, ଭଲ ଲାଇଟ୍ ଏବଂ ଭଲ ସାଉଣ୍ଡ ନେଇକି ସ୍ୱର୍ଣ୍ଣ ମନ୍ଦିର ଏବେ ଭଲ ରେକର୍ଡ଼ କରୁଛି। ଏବଂ ତାପରେ ରହିଲେ ଆପଣମାନେ ଜାଣିଥିବେ ପୁରୁଣା ପାର୍ଟି ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟ ଆପଣମାନେ ଜାଣିଥିବେ ବହୁତ ବଢ଼ିଆ artist, number one artist, light, sound ସବୁକିଛି ଟପାଟପ। ତୁଳସୀ ଗଣନାଟ୍ୟ ନାଁ ଯେମିତି କାମ ବି ସେମିତି। ତାପରେ 6 ନମ୍ବରରେ ରହିଲେ ଅପେରା ସାଇ ସମ୍ରାଟ, କାହିଁକି ନା ଇଏ ବି ଏଇଖୁଣି ବହୁତ ଦମରେ, ବହୁତ କଣ୍ଟ୍ରେଷ୍ଟରେ ମାଡ଼ି ଚାଲିଛି ଏ ପାର୍ଟି ଆଉ ନମ୍ବର ୱାନ୍ ପାର୍ଟିରେ ଯାଉଛି। ଦେଖନ୍ତୁ, ସବୁ ଯେତେବେଳେ ନମ୍ବର ୱାନ୍ ପାର୍ଟି ରହୁଛନ୍ତି, ସେଇଭଳି ନମ୍ବର ୱାନ୍ ପାର୍ଟି ଦରକାର, ନହେଲେ ଯାତ୍ରା କଣ୍ଟେଷ୍ଟ ହେବ ନାହିଁ ଏବଂ ଛୋଟ ପାର୍ଟି ପଡ଼ିଗଲେ ତାଙ୍କର ଲସ୍ ହେବ। ସେଥିପାଇଁ ସବୁ ନମ୍ବର ୱାନ୍ ପାର୍ଟି ଏକା ଥରକେ ଲଢ଼ିବେ, ଭଲ ଭଲ ଆର୍ଟିଷ୍ଟକି ନେଇକି ଲଢ଼ିବେ, ଭଲ ସାଜସଜା ବି କରିବେ, କାହିଁକିନା ଛଅ ଛଅଟା ପାର୍ଟି ପଡ଼ୁଛି ଯେତେବେଳେ କଣ୍ଟେଷ୍ଟ ତ ନିଶ୍ଚୟ ହେବ। ଆପଣମାନେ ଜାଣିଥିବେ କେଉଁ ପ୍ରକାର କଣ୍ଟେଷ୍ଟ ହେବ ଗୋଟିଏ ଜାଗାରେ ଛଅଟା ପାର୍ଟି। ଏବଂ ଏହା କେଉଁଠି ପଡ଼ୁଛି, କେବେ ପଡ଼ୁଛି, ଚାଲନ୍ତୁ ସେଇ ବିଷୟରେ ଜାଣିବା। ଦେଖନ୍ତୁ, ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି, ଯାଜପୁରର ବରୁଣେଶ୍ୱର ମେଳା ଓଡ଼ିଶା ପ୍ରସିଦ୍ଧ ମେଳା, ଆପଣମାନେ ଜାଣିଥିବେ, ଯେଉଁଥିରେ ନ୍ୟୁଜ୍ ଚ୍ୟାନେଲରେ ଖୋଜିଲେ ବି ପାଇପାରିବେ, ୟୁଟ୍ୟୁବରେ ଖୋଜିଲେ ପାଇପାରିବେ, ସବୁଠି ବରୁଣେଶ୍ୱର ମେଳାର ଭିଡ଼ିଓ ଆପଣମାନେ ପାଇପାରିବେ। ବରୁଣେଶ୍ୱର ମେଳା ବହୁତ ବଡ଼ ଆକାରର ହୁଏ, ମକର ସଂକ୍ରାନ୍ତିରୁ ହୁଏ। ଯାଜପୁରର ବରୁଣେଶ୍ୱର ମେଳା ଆପଣମାନେ କେମିତି ଯଦି ଯିବାକୁ ଚାହୁଁଛନ୍ତି, କେମିତି ଯିବେ? ଦେଖନ୍ତୁ, ଯାଜପୁରର ବରୁଣେଶ୍ୱର ମେଳା ଯିବାକୁ ହେଲେ ପ୍ରଥମେ ଯାଜପୁର ଯିବେ। ଯାଜପୁରରୁ ଯେଉଁ ବସ୍ ବା ଟ୍ରେକର, ଅଟୋ ଯାହା ଯାଉଥିବ ସିମ୍ପୁଲ ଲାଇନ୍, ଆପଣଙ୍କୁ ମଇଦା ଛକରେ ଆପଣମାନେ ଓହ୍ଲେଇ ଯିବେ। ଓହ୍ଲେଇଲା ପରେ ମଇଦା ଛକରୁ 2 କିଲୋମିଟର ଭିତରକୁ ବରୁଣେଶ୍ୱର ମେଳା ପଡ଼େ ଏବଂ ବରୁଣେଶ୍ୱର ମେଳାରେ ଆପଣମାନେ ଯାଇପାରିବେ। ଯାତ୍ରା ପାର୍ଟି କିନ୍ତୁ ଆପଣ ଦେଖିପାରିବେ 15 ତାରିଖରୁ 22 ତାରିଖ, କାହିଁକିନା ଜାନୁଆରୀ 14ରୁ ମକର ମେଳା ଆରମ୍ଭ ହୁଏ, କିନ୍ତୁ 14 ତାରିଖ ଦିନ ଠାକୁରଙ୍କ ଦର୍ଶନ କରିବାକୁ ବହୁତ ଲୋକ ଆସନ୍ତି। ଯାତ୍ରା ପାର୍ଟି 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପାର୍ଟି ସେଠି ନାଚନ୍ତି ଏବଂ ଆପଣମାନେ ଦେଖିପାରିବେ। ଆଉ ବରୁଣେଶ୍ୱର ମେଳାର ମେନ୍ ମୁଖ୍ୟ କାରଣ ହେଲା, ଦେଖନ୍ତୁ, ବରୁଣେଶ୍ୱର ଭଗବାନ ପାଣି ଭିତରେ ସବୁଦିନେ ବୁଡ଼ିକି ରୁହନ୍ତି। କେବଳ ମକର ସଂକ୍ରାନ୍ତି 14 ତାରିଖ ପାଇଁ 13 ତାରିଖ ଦିନ ରାତିରେ ପାଣି ମଟର ଲଗେଇ ଶୁଖା ହେଇ ଭୋରୁ ଭୋରୁ ଦର୍ଶନ ଟିକେ ଦିଅନ୍ତି। ଆପଣ ଯଦି ଦେଖିବାକୁ ଚାହୁଁଥିବେ ତାହେଲେ 13 ତାରିଖ ଦିନ ଯାଇକି ପହଞ୍ଚିବାକୁ ପଡ଼ିବ। 14 ତାରିଖ ଦିନ ଆପଣ ପହଞ୍ଚିଲେ କିଛି ଦେଖିପାରିବେନି, ପୁଣି ସେଇ ପାଣି ଭିତରେ ଠାକୁର ଥିବେ ଏବଂ ପୂଜା ପାଇବେ। ଆଉ ବହୁତ ବଡ଼ ମେଳା, କାହିଁକିନା ଯେତେବେଳେ ଛଅ ଛଅଟା ପାର୍ଟି ପଡ଼ୁଛନ୍ତି ମାନେ ଜାଣୁଥିବେ କେତେ ବଡ଼ ଆକାରର ମେଳା ହେବ ଏବଂ କେତେ ପ୍ରସିଦ୍ଧ ମେଳା। ଆପଣମାନେ ଯଦି ଯିବାକୁ ଚାହିଁବେ ତାହେଲେ ନିଶ୍ଚୟ ଯାଇପାରିବେ। ଯଦି ଆପଣଙ୍କୁ କୌଣସି କିଛି ଅସୁବିଧା ହୁଏ ଯିବାକୁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ନିଶ୍ଚୟ ଆନ୍ସର୍ ଦେବି।